ଦୋକାନ ଭିତରେ ମହିଳାଙ୍କୁ ଦେଖି ହାଉଳି ଖାଇ ଉଠିଲେ ଲୋକେ। ପୋଲିସକୁ ଖବର ଦେଇ ଲୋକେ ଧାଇଁ ଆସିଲେ ଦୋକାନ ଆଡ଼େ। ମହିଳାଙ୍କୁ ଏମିତି ଅବସ୍ଥାରେ ଦେଖି ସମସ୍ତେ ଦେଲେ ମୁଣ୍ଡରେ ହାତ। ପଟ୍ଟାମୁଣ୍ଡାଇ ବଜାରରେ ହଠାତ୍ ପଡ଼ିଲା ଚହଳ। ଦୋକାନ ଭିତରେ ମହିଳାଙ୍କୁ ଏମିତି ଅବସ୍ଥାରେ ଦେଖି ଚମକି ପଡ଼ିଲେ ଲୋକେ। ପୋଲିସକୁ ଖବର ଦେଇ ସମସ୍ତେ ଧାଇଲେ ଦୋକାନ ଆଡ଼େ। ଦେଖୁ ଦେଖୁ ଘଟଣା ଚାରିଆଡ଼େ ପ୍ରଘଟ ହୋଇଗଲା। ଆଉ ତାପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ। ପୋଲିସ ପହଞ୍ଚି ମୁଣ୍ଡରେ ଦେଇଥିଲା ହାତ। ହଁ ଆଜ୍ଞା, ପଟ୍ଟାମୁଣ୍ଡାଇ ଏଲ୍ଆଇସି ଅଫିସ ସମ୍ମୁଖ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ ସାମ୍ନାର ଏକ 31 ନମ୍ବର କ୍ୟାବିନ୍ରୁ ଗଳିତ ମୃତଦେହ ଉଦ୍ଧାର କରିଛି ପଟ୍ଟାମୁଣ୍ଡାଇ ପୋଲିସ। କ୍ୟାବିନ୍ଟିକୁ ଭଡ଼ା ସୂତ୍ରରେ ସନ୍ତୋଷ ଓରଫ ବାଇଆ ନେଇ ଚକୁଳି ପିଠା ବ୍ୟବସାୟ କରୁଥିଲା। ସେଠାରେ ସେ ଏକ ମହିଳାଙ୍କୁ ରଖି ବ୍ୟବସାୟ କରୁଥିଲେ। ଗତ କିଛିଦିନ ହେବ ମହିଳା ନିଖୋଜ ଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଗତ 28 ତାରିଖରେ ଏତଲା ହୋଇଥିଲା। ବନ୍ଦ କୋଠରୀରୁ ଗନ୍ଧ ହେବା ଦ୍ୱାରା ପୋଲିସ ପହଞ୍ଚି ଗଳିତ ମୃତଦେହ ଉଦ୍ଧାର କରିଛି। ଗଳିତ ମୃତଦେହଟି ସମ୍ପୃକ୍ତ ମହିଳାଙ୍କର ବୋଲି ଅନୁମାନ କରାଯାଉଛି। ସମ୍ପୃକ୍ତ ମହିଳା ଜଣକ ଆଳି ବ୍ଲକ ନରେନ୍ଦ୍ରପୁର ଗ୍ରାମର ବନିତା ରାଉତ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ମୃତକ ମହିଳା ବନିତା ରାଉତ ତାଙ୍କର ଶାଶୁଘର ଆଳି ବ୍ଲକ ନରେନ୍ଦ୍ରପୁର ଅଞ୍ଚଳର ହୋଇଥିବା ବେଳେ ତାଙ୍କ ସ୍ୱାମୀ ବିଦେଶରେ ରହୁଥିଲେ। ମହିଳା ତାଙ୍କର ଏକ 7 ବର୍ଷର ଶିଶୁ ପୁଅ ସହ ସନ୍ତୋଷଙ୍କ ସହ ପଟ୍ଟାମୁଣ୍ଡାଇ ମାର୍କେଟରେ ଚକୁଳି ବ୍ୟବସାୟ କରିଆସୁଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ କ୍ୟାବିନର ସଟର ଭାଙ୍ଗି ମୃତଦେହ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ସେ ଯାଇଛି ଧୋସା କରେଇ, ତା ନା ଚକୁଳି ଡାକନ୍ତି। ମୁଁ ଏତିକି ଜାଣିଛି।
ତା ଘର କୋଉଠି?
ତା ଘର ହେଲା ଯାଜପୁର। ସମ୍ପର୍କ କଣ, ତାକୁ ଭଲ ମନ୍ଦ ଆଣିକିରି ଚିକେନ ମଟନ ଆଉ ଚାଉଳ ଫାଉଳ ତାର ସବୁବେଳେ, ମାନେ ଭାଇ ଭଉଣୀ ହିସାବରେ ତାଙ୍କର ସମ୍ପର୍କ ଥିଲା। ଅନ୍ୟ କିଛି ସମ୍ପର୍କ କଣ ଥିଲା, କିନ୍ତୁ ଭାଇ ଭଉଣୀ ହିସାବରେ ମୁଁ ଜାଣିଛି।
ହଁ, ତାପରେ ସେ କେମିତି କଣ 3 ଦିନ ହେଲାଣି ନିଖୋଜ, ସେ ଟୋକା ସାଙ୍ଗେ ଭାଇ ଭଉଣୀ?
ଯୋଉ ଦିନ ସେ ନିଖୋଜ ହେଇଗଲା, ସେଇଦିନ ମୁଁ ରାତି 9:30ରେ ଖବର ପାଇନି। ମତେ ଦେଲେ ଖବର। ମୁଁ ମତେ ଖବର ଦେଲେ, ତମ ଯା ତମ ରୁମକୁ ଯାଇଛନ୍ତି, ସେ ମକାନି ମାଲିକ ଏରିଆ ସବୁ କହିଲେ।
କଣ କହିଲେ?
ଯେମିତି କହିଛନ୍ତି, ସେଠୁ ମୁଁ କହିଲି, ନା, ମୋ ଯା ଆସିନାହିଁ। କହିଲେ, ଆଉ କୁଆଡେ ଗଲା? ମୁଁ କେମିତି ଜାଣିନି। ସେଠୁ ସାଙ୍ଗେ ସାଙ୍ଗେ 9:30 ରାତିରେ ମୁଁ ଯାଇ ତା ବସାରେ ପହଞ୍ଚିନି। ବସାରେ ପହଞ୍ଚି ସାରିଲା ପରେ ସେଇଠୁ ମୁଁ ସେ ଯୋଉ ସବୁ ରହିଥିଲେ ତାଙ୍କ ମକାନି ମାଲିକକୁ ପଚାରିନି। ମୁଁ କହିନି, ଆଉ ସେ ବନିତା ରାଉତ କୁଆଡେ ଗଲା? ନା, ଆମେ ଦେଖିନା। ଆଉ ଗୋଟେ ସ୍ତ୍ରୀ ଲୋକ, କ୍ରିୟାଧାରୀ ଲୋକ, ସିଏ କହିଲେ 3ଟାରେ ଏଇପଟରେ ଗଲା, ମତେ କିଛି କହିଲାନି।
ରାତି 3ଟା?
ଦିନ 3ଟା।
ହଁ, ପୁଅ କଣ କରୁଥା?
ପୁଅକୁ କବାଟ ବାହାର ପଟରୁ ଦେଇକି ଯାଇଛି, ପୁଅ ଶୋଇଛି ନିଦରେ। ଯାଇଛି ସେଠୁ ଆମେ ତାପରେ ସବୁ ରୁମ, ଲାଟ୍ରିନ୍, ବାଥରୁମ ସେଠି ସବୁ ଖୋଜିନୁ। ଖୋଜି ସାରିଲା ପରେ ତାପରେ ଆସିନୁ। ଚକୁଳି ସାଙ୍ଗରେ ତାର ଅଛି ବୋଲି ଭାବ। ଆମେ ଆସିନୁ ଏ ଦୋକାନ କତିକି। ଦୋକାନ କତିକି ଆସିଲା ବେଳକୁ, ନା, ସେଇଠୁ ଭୁଲ କହିନି। ତାପରେ ସେଇଠୁ ସେଠି ଯେମିତି ଦେଖିନୁ, ପଚରା ପଚରି କରିନି। ମୁଁ କହିନି, ଚକୁଳି ବୋଲି ମୁଁ ନା ଜାଣିଛି ଆଉ ଶୁଣିଛି, ହେଲେ ସେ ଲୋକକୁ ଦେଖି ନାହିଁ। ହେଲା, ଆଉ ଚକୁଳି କିଏ? ମୁଁ ସେଠି ପଚାରିନି, ଚକୁଳି କିଏ? କହିଲେ ଏଇ ଲୋକଟି, ମତେ ଚିହ୍ନେଇ ଦେଲେ, ସେଇଠି ଅଛି। ସେଠୁ ମୁଁ ସେ ଚକୁଳି କତିକି ଗନି। ମୁଁ କହିନି, ଆଉ ମୋ ଯା ବନିତା ରାଉତ କୁଆଡେ ଗଲା? କହିଲା, ବନିତା ରାଉତ ମୁଁ କେମିତି ଜାଣିନି?
କିଏ କହିଲା?
ସେ ଚକୁଳି କହିଲା। ସେଠୁ ମୁଁ କହିନି, ଆଉ ତମେ ଜାଣିନ, ତମେ ଭଲ ମନ୍ଦ ଚିକେନ ମଟନ ଭଲ ମନ୍ଦ ଦିଅ, ଭାଇ ଭଉଣୀ ସମ୍ପର୍କ ବୋଲି ମୁଁ ଜାଣିଛି, କିନ୍ତୁ ଆଉ କୋଉ ସମ୍ପର୍କ ମୁଁ ଜାଣିନି। ସବୁ ଦାୟିତ୍ୱ ତାର ନିଅ, ଚାଉଳ ଆଣି ଦିଅ। ଆଉ ସିଏ କୁଆଡେ ଗଲା ତମେ କେମିତି ଜାଣିନା? ନା, ମୁଁ କହିପାରିବି ନା। ଏତିକି କହିକିନି ମୁହଁ ତ ପଛପଟକୁ ଦେଇଦେଲା। ପଛପଟକୁ ଦେଇ ସାରିଲା ପରେ ସେ କଣ କଲା, କୋଳ ହସା ଦେଲା। କୋଳ ହସା ଦେଲା ପରେ ଏପଟେ ମକାନି ମାଲିକ ଯୋଉ ରହୁଥିଲା ମୋ ଯା, ସିଏ ସେଠୁ କହିଲେ, ହଁ, ଆଉ ସିଏ ତାଙ୍କର ଭାଇ ଭଉଣୀ ହିସାବରେ ରହନ୍ତି, ତାଙ୍କର ଚିକେନ ମଟନ ଆଣି ଖିଆଖି ହଅନ୍ତି, ଧୋସା ଆଣି ଦିଆଇ। ମୁଁ ସେଠୁ ଆଙ୍କ କଥାକୁ କାନ ଦେଇଦେଲି। ଚକୁଳି।
କାହିଁକି?
ଚକୁଳିର ତାର ଭାବ ଥିଲା।
ସେ ତ ନେଇକି ମାରି ଦେଇଛି ନା କଣ?
ଭାବ ତ ଥିଲା, ମାରିଛି ବୋଲି କଣ ମୁଁ ଆଖିରେ ଦେଖିଛି?
ଆଉ କେମିତି ମଲା?
କହିପାରିବିନି। କେମିତି ମଲା ମୁଁ କେମିତି କହିପାରିବି? ମୁଁ ତ ଆଖିରେ ଦେଖିନି।
ଘଟଣା ହେଇଛି, ଆମେ ଆସିଥିଲୁ, ଘର ଝିଅ ହଜିଗଲା, ସେ ଆମକୁ ଡାକିଲେ, ଆମେ ଆସିଲୁ। ଥାନାକୁ ଗଲୁ ଏଫଆଇଆର ଦେବେ। ରାତି ତାଙ୍କ ଉପରେ ରଖିଲେନି ଏଫଆଇଆର। ସକାଳେ ଗଲୁ, ତା ମା ଯାଇଥିଲା, ତା ଦାଦା ଯାଇଥିଲା, ଝିଅର ଦାଦା, ମୁଁ ଯାଇଥିଲି। ପୋଲିସ ବାଲା ଏଫଆଇଆର ରଖିଲେ। ରଖିଲେ ଗଲେ, ଏଟା ମିସିଂ କେସ୍। ଆଉ ଆମେ କହିଲୁ, ଦେଖ, ଆମ ଡାଉଟ୍ ହଉ, ତାକୁ କିଏ ମାରି ଦେଇଛି, କ'ଣ କରୁଛି। ସେ କହିଲେ, ନାଇଁ ନାଇଁ, ତମେ ଜାଣିନା, ସେ କାହାକୁ ଭଲ ପାଇଛି, ପଳେଇ ଯାଇଛି। ଆମେ କହିଲୁ, ସେ ଏଇ ପିଲା ତା ଘର ପାଖରେ ରହୁଥିଲା, ଇଏ ଯିଏ କେବିନ କରିଛି, ପିଠା ବିଲି ପିଠା ଏଇଠି କରୁଥିଲା, ତା ଘର ଯାଜପୁର। ତା ଫୋନ ଲୋକେସନ ମାଗିଲେ, ସିଏ ଦେଖିଲେ ଏସପି ଅଫିସରୁ ଲୋକେସନ ଦେଖିଲା, କୋଉଠି ଯାଜପୁରରେ ଅଛି। ଆମେ କହିଲୁ, ସେଇ ପିଲା ଡାଉଟ୍ ହଉ, ସେଇ ଏସବୁ କରିଛି, ତାକୁ କୁଆଡ଼େ କ'ଣ କରିତେ ମାରିଦେଇଛି, କ'ଣ କରିଛି। ନା ନାଇଁ, ସେ ତାର ଭଲ ପାଇଛି, ନେଇ ପଳେଇ ଯାଇଛି, କୁଆଡ଼େ ପଳେଇ ଯାଇଛି। ଆଉ ବର୍ତ୍ତମାନ ଆମେ ଡେଡ୍ ବଡି ଦେଖି ତାକୁ ମାରି ଦିଆଯାଇଛି। ତା କେବିନଟା ଏଟା। ସିଏ ଯୋଉ ପିଲା ଯାଜପୁରରେ ତା ଘର ଭଡ଼ା ନେଇ ତା ପାଖରେ ରହୁଥିଲା, ତା ପାଖରୁ ମୋତେ ବହୁତ ପଇସା ନେଇଛି।
ସେ ଯୋଉ ଆମ ଗାଁ ଝିଅ ପାଖରୁ ବହୁତ ପଇସା ନେଇଛି, ଧାର ନେଇଛି। ପଇସାଟା ବୋଧେ ପଇସା ପତ୍ର ସେ ମାଗିଛି। ଏସବୁ ଦରବାର ସେ ହଉଛି। ବର୍ତ୍ତମାନ ମୃତଦେହ ଉଦ୍ଧାର, ଆମର ଦୋଷୀ ଯୋଉ ଦଣ୍ଡ ପାଇବା ଦରକାର।
ଆଜ୍ଞା, କଣ କହିବେ, ସ୍ତ୍ରୀ ଲୋକର ପିଲାପିଲି କଣ?
ତାର ଗୋଟିଏ ପୁଅ ଅଛି, 8 ବର୍ଷ ପୁଅ।
କୁଆଡେ ଯାଇଥିଲେ?
ମୁଁ ଆଉ କହିପାରିବିନି।
ନା, କିଏ ମାରିଦେଇଛି?
ମୁଁ କହିପାରିବିନି। ମୁଁ ଏବେ ଶାଶୁ ଘରୁ ଆଇଛି।
ଆମେ ତ ଜାଣୁ ସାର୍, ପଟ୍ଟାମୁଣ୍ଡାଇରେ ସେଇଠି ରହୁଥିଲା, ତା ପୁଅକୁ ରଖି ପାଠ ପଢୁଥିଲା। ଆମ ପାଖକୁ 10ଟା 11ଟା ରାତିରେ ଫୋନ ଗଲା ଯେ ଝିଅ ମିସିଂ ଅଛି। ସେଠୁ ତାଙ୍କ ମା ଆଉ ତାଙ୍କ ଦାଦା ଆସିଥିଲେ, ଗାଁରେ ଆଉ 2 ଜଣ ପୁଅ ଆସିଥିଲେ। ତାପରେ ଆମେ ଥାନାରେ ଏଫଆଇଆର ଦେଲୁ। ଥାନାରେ ଏଫଆଇଆର ରଖିନଥିଲେ ରାତିରେ। ତାପରେ 10ଟା ବେଳେ ସେମାନେ ରଖିଲେ। ତାପରେ ସେମାନେ କହିଲେ ତମ ଝିଅ ଯଦି କାହା ସାଙ୍ଗରେ ପଳେଇ ଯାଇଥିବ, କଣ କରିଥିବ। 3 ଦିନ ହେଲା ଆମେ ଥାନାକୁ ହିଁ ଦୌଡୁଛୁ।
ସେ କାହା ସାଙ୍ଗେ ପଳେଇ ଯାଇଛି କି ଆପଣ?
ନାଇଁ, ଆମ ଝିଅ ସେଭଳି ନେଚର ନୁହେଁ।
ଆଉ ଏଠି କେମିତି କଣ ଡେଡ୍ ବଡି ପଳେଇ ଯାଇଛି?
ସେ କଥା ଆମେ କହିପାରିବୁନି। ଫ୍ରଣ୍ଟ ଫ୍ରଣ୍ଟରେ, ଆଗ ଫ୍ରଣ୍ଟରେ ରହୁଛି ଝିଅ, ପଛ ଫ୍ରଣ୍ଟରେ ରହୁଛି ତାଙ୍କ ଯା। କିନ୍ତୁ ତାଙ୍କ ଯା ଫୋନ କରିନଥିଲେ, ତାଙ୍କ ଝିଆରୀ ଫୋନ କରିଥିଲେ।
ହଁ ହଁ
ଆମ ଘର 15 କିଲୋମିଟର ଦୂର ପଟ୍ଟାମୁଣ୍ଡେଇରୁ, ଗୋଧନା।
ଇଏ କେବିନ
ହଁ, ଇଏ ଆମ ଝିଆରୀ।
ସେ ପିଲା ତା ପାଖରେ ରହୁଥିଲା।
ଇଏ କେବିନ କି ସେ କେମିତି ଆସିଲା ତମେ କଣ?
କେବିନ କି କେମିତି ଆସିଲା, କଣ କଲା, ସେ ତ ପରିବା ପାଇଁ ଆସିଥିଲା। ପରିବା ପାଇଁ ହିଁ ଆସିଥିଲା, କାହିଁକିନା ଫୋନରେ କଥା ହଉଥିଲା, କହିଲା ମୁଁ ପରିବା ପାଇଁ ଯାଉଛି। ତାପରେ ଆଉ ସେ ଆସିଛି ତ ଆଉ ଫେରିନି ଆଉ।
ଗୋଟେ ଇଏ ଝିଅ ଆଉ ସେ ଟୋକା ପାଖାପାଖି ରହୁଥିବେ। ସେ ଟୋକା ଯେ ବଡ ଟୋକା ଯେ ଏଇଟା କେବିନ ଦି ଜଣ ପାଖାପାଖି ରହୁଥିବେ।
ଆମେ ଏବେ ସେ ଜାଣୁ, ଘର ଭଡା ନେଇଥିବା ଲୋକ ଘର ଭଡାଙ୍କ ପାଖରେ ଅନେକ ଲୋକ ରହିପାରନ୍ତି।
ନା ନା, ତା ସହିତ କଣ ସମ୍ପର୍କ ଥିଲା?
କୌଣସି ସମ୍ପର୍କ ନାହିଁ।
ସେ ଟୋକା ଆପଣଙ୍କ ଘରକୁ ଯାଏ କି?
କୌଣସି ଆମେ କେବେ ଦେଖିନୁ। ସେ ଟୋକାକୁ ମୁଁ ଦେଖିଲେ ଏବେ ବି ପେଟ୍ରୋଲ ପକେଇ ନିଆଁ ଲଗେଇଦେବି। ଏବେ ବି କହୁଛି ମିଡିଆ ଆଗରେ, ତା ପରିବାର କାହାକୁ ବି ଦେଖି ମୁଁ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି, ଯେ ଏଭଳି ସେ ମୋ ଝିଅକୁ ଯୋଉଭଳି ମାରିଛି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ।